ସାରା ଦୁନିଆରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସର ପ୍ରକୃତ ସ୍ୱରୂପ ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ କରୋନାର ଆକାରକୁ ସ୍ପଷ୍ଟ ଭାବରେ ଦେଖିବାରେ ସକ୍ଷମ ହୋଇଛନ୍ତି। National Institute of Allergy and Infectious Disease, the Rocky Mountain Laboratories corona ଭାଇରସର କେତେକ ଫଟୋ ସେୟାର କରିଛନ୍ତି। ଏହି ଭାଇରସ ଏତେ ଛୋଟ ଯେ ଟିପିକାଲ ଲାଇଟ୍ ମାଇକ୍ରୋସ୍କୋପରେ ଦେଖିବା ବି କଷ୍ଟକର ହୋଇପଡ଼ିଛି। ଏହି ଭାଇରସ ହେଉଛି ଅପେକ୍ଷାକୃତ କ୍ଷୁଦ୍ର ସଂକ୍ରମିତ ବ୍ଲବ୍। ପ୍ରୋଟିନ୍ କୋଟେଡ୍ ଖୋଳପା ମଧ୍ୟରେ ଡିଏନ୍ଏ ଓ ଆର୍ଏନ୍ଏର ଅଂଶ ମିଶି ଏହାର ସୃଷ୍ଟି। ଜଣେ କରୋନା ଆକ୍ରାନ୍ତଙ୍କଠାରୁ ସାମ୍ପଲ ନେଇ ଡାକ୍ତରମାନେ ଏହି ମାରାତ୍ମକ ଭାଇରସର ପ୍ରକୃତ ସ୍ୱରୂପ ଦେଖିଛନ୍ତି। ଦୁଇଟି ହାଇ ରିଜଲ୍ୟୁସନ କ୍ୟାମେରା ସହାୟତାରେ ଭାଇରସର ଫଟୋ ଉଠାଯାଇଥିଲା ବୋଲି କହିଛନ୍ତି ବିଶେଷଜ୍ଞ। ସୂଚନା ଅନୁସାରେ କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟ 1400ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 70,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏବେ ଏହି ରୋଗ ଧୀରେ ଧୀରେ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ନିଜ କବଳରେ ନେବାକୁ ଆରମ୍ଭ କଲାଣି। ଏଣୁ ସବୁ ଦେଶରେ କରୋନାକୁ ନେଇ ସଚେତନତା ସୃଷ୍ଟି କରାଯାଉଛି। Bureau report, DTV Odia news.